ମନୋଜ ମିଶ୍ରଙ୍କ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାକୁ ବାଉଁଶୁଣୀରେ ବିପୁଳ ସ୍ୱାଗତ। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ମନ୍ଦିରଠାରୁ ଗତ 22 ତାରିଖଠାରୁ ବାହାରିଥିବା ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରାକୁ ରବିବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ ପକ୍ଷରୁ ଆୟୋଜିତ ହେଉଥିବା ଏହି ଯାତ୍ରାରେ ସିନେ ତାରକା ମନୋଜ ମିଶ୍ରଙ୍କ ନେତୃତ୍ୱରେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମର ସପନ ମିଶ୍ର, କେଏମ୍ଏମ୍ର ସମ୍ପାଦକ ସିପୁନ ଖମାରୀ, ଯୁଗ୍ମ ସମ୍ପାଦକ ଲୋକେଶ ଭୋଇ, ବୀରେନ୍ଦ୍ର ପାଣିଗ୍ରାହୀଙ୍କ ସହିତ ବହୁ ଭାଷାବିତ୍ ଓ ସଂଗ୍ରାମୀମାନେ ସାମିଲ ହୋଇଛନ୍ତି। ଏହି ପଦଯାତ୍ରୀଙ୍କୁ ବାଉଁଶୁଣୀରେ ହିମାଂଶୁ ଜାଲ, ମହେନ୍ଦ୍ର ମହାକାଲ, କୌଶିକ ଜାଲ, କୈଳାସ ନାୟକ, ଆଶିଷ ଠାକୁର, ଦୀପକ ମେହେର, ଗୋପାଳକୃଷ୍ଣ ଥପ୍ପା, କୃଷ୍ଣାପଣ ଦନାୟକ, ପବନ ମେହେର, ଉମାକାନ୍ତ ମହାକୁଳ, ଆଲୋକ ମେହେର, ବିକାଶ ମେହେର ପ୍ରମୁଖ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଭାଷା, ଆମର ଯେନ୍ ଭାଷା ଅଛେ ପଶ୍ଚିମ ଓଡ଼ିଶାର, ଏଇ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ କେନ୍ତିକିରି ମିଲବା, ହେଥିର୍ ଲାଗି ପୁରା ଆମର ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣଙ୍କୁ ସଚେତନ କରବାର ଲାଗି ଆମେ ଏଇ ଯାତ୍ରାଟା କରୁଛୁଁ। ଆଉ ଯେନ୍ ମାନେ ଯେନ୍ ବି ଭେଟୁଛନ୍, ଆମକୁ ବହୁତ ବଢିଆରେ ସ୍ୱାଗତ କରୁଛନ୍। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଇ ମାନେ ମିଡିଆ ଥ୍ରୁରୁ କି ଜନେ ଲେଖା ଶହେ ଶହେ ଜଣକୁ ସଚେତନ କରୁନ୍, ଜନେ ଲେଖା ହଜାରେ ହଜାରେ ଜଣକୁ ସଚେତନ କରୁନ୍ କି ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଭାଷା କହୁଛନ୍, ଏଇ ଭାଷାକେ ଯେନ୍ତା ଗୋଟେ ସରକାରୀ ମାନ୍ୟତାଟା ମିଲବା। 26 ତାରିଖ, 27 ତାରିଖ ତକ ଅଛେ। 22 ତାରିଖ ନୁ ଷ୍ଟାର୍ଟ ହେଇଛେ, 27 ତାରିଖ ତକ ଅଛେ।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।